ପଳେଇଲେ କଣ ହବ ଯେ? ରାଜା, ଏଟା କଣଟା ଆଗ ଦେଖ ତ। ସଦାବେଳେ ତ ଖାଲି ଡରଲୁ, ଆଉ ତୁ କାହିଁକି ଏମିତି ହଉଛୁ କହିଲୁ? ତୋ ଯୋଗୁଁ ଆମେ ହାରିଯିବା। ଦେଖ ତ ଏଟା କଣ।
ଆରେ, ଇଏ କଣ କରୁଛୁ?
ରହ, ମୁଁ ଦେଖୁଛି ଏଟା କଣ।
ତୁ ଇଏ କଣ କରୁଛୁ? ତୁ ଡାହାଣୀ ନା ଚିରୁଗୁଣି? ରକ୍ତ ପିଉଛୁ?
ଆରେ, ଏଇଟା ରକ୍ତ ନୁହେଁ, ତୁ ଚାଖୁନୁ, ଚାଖ।
ମୁଁ ନାରେ ବାବା ନାଇଁ, ମୁଁ ଚାଖିବିନି। କାହାର ଗାଏ ରକ୍ତ ହେଇଥିବ, ମୁଁ ପଳେଇ ଯିବିନି।
ଓହୋ, କହିଲି ପରା ଏଇଟା ରକ୍ତ ନୁହେଁ। ମୋ ଉପରେ ବିଶ୍ୱାସ ନାହିଁ ନା କଣ? ଚାଖ, ଚାଖ, ଚାଖେ, ଚାଖେ। ଦେଖିଲୁ, ରକ୍ତ ହେଇଥିଲେ ତ ଲୁଣିଆ ଲାଗିଥାନ୍ତା। ଏଇଟା କେମିତି ଗୋଟେ ଅଲଗା ପ୍ରକାର ଲାଗୁନି?
ଲୁଣିଆ ତ ଲାଗୁନି, ଆଉ ଗୋଟେ କେମିତିଆ କେମିତିଆ ଲାଗୁଛି।
ହଁ, ଇଏ ରକ୍ତ ନୁହେଁ, ଇଏ ନା ରଙ୍ଗ।
ଟ୍ୟାପରୁ ରଙ୍ଗ ପାଣି କେମିତି ବାହାରୁଛି? ଏ ନିଶ୍ଚୟ ଭୂତଙ୍କ କାମ।
ଭୂତ କୋଉଠୁ ରଙ୍ଗ ଆଣିବ କହିଲୁ?
ଆଉ ନହେଲେ ପାଣି ନାଲିଆ ହେଲା କେମିତି? ଇଏ ଗୋଟେ ଭୂତ ଗୋଟି। ମୁଁ ଆଉ ଏଠି ଜମାରୁ ରହିବିନି।
ଆରେ ନାଇଁ ରେ, ସେମିତି କିଛି ନାହିଁ। ଭୂତ କୋଉଠୁ ଆସିବ କହିଲୁ?
ନାଇଁ, ମୁଁ ଆଉ ଏଠି ରହିବିନି, ବାସ୍।
ତାହେଲେ ମୁଁ ବି ଆଉ ଏଠୁ ଯିବିନି, ବାସ୍।
ରାନୀ, ଚାଲ ଏଠୁ ପଳେଇବା।
କହିଲି ପରା ଯିବିନି। ଆମେ ଏଠିକି ଯୋଉ କାମ ପାଇଁ ଆସିଛେ, ସେ କାମ ନ ସରିବା ଯାଏ ମୁଁ ଯିବିନି, ଯିବିନି, ଯିବିନି। ତୋର ଯଦି ମନ ହଉଛି ତାହେଲେ ତୁ ଯା, କିନ୍ତୁ ବଡ଼ମାନଙ୍କ ଝଗଡ଼ା ବନ୍ଦ ନ ହେବା ଯାଏ ମୁଁ ଏଠୁ ଯିବିନି।
କଣ କରିବି ରେ ରାନୀ? ତୁ ଏମିତି କାହିଁକି ଜିଦିଆ ହଉଛୁ?
ଘୁଷୁରୀ ଦେହରେ ଯେତେ ଚନ୍ଦନ ବୋଳିଲେ ତା ଦେହର ପଙ୍କ ଗନ୍ଧ କେବେ ବି ଯାଏନି।
ଘୁଷୁରୀ ଏଇଥରକ ଚନ୍ଦନ ବାସ୍ନା ନବ ପ୍ରିୟଦର୍ଶିନୀ, ଚନ୍ଦନ ବାସ୍ନା। କି ବାସ୍ନା! ଏ ବାସ୍ନାରେ ତ ଦେହ ମନ ସବୁ ନାଚି ଉଠୁଛି।
ଏବେ ଟିକେ ଭଲ ଲାଗୁଛି।
ରାନୀ କାଇଁ? ଫେରିଲାଣି? ରାଜା ଫେରିଲାଣି ତ?
ଜୟା, ତମ ଦେହ ଭଲ ନାହିଁ, ତମେ ଚୁପଚାପ ହେଇ ଶୋଇପଡ଼। ସେସବୁ କଥା ପରେ। ଶୋଇଲ ତମେ। ଆରେ ଶୁଅ।
ଅପା, ଯାହା କରିବା କଥା ସମୁଦି ଆଉ ମୁଁ କରୁଛୁ। ଆପଣ ତ ଦେଖୁଛନ୍ତି, ସବୁ ପ୍ରକାର ଚେଷ୍ଟା ଚାଲିଛି। ପିଲାମାନେ ମିଳିଯିବେ, ଆପଣ ଭରସା ରଖନ୍ତୁ।
ତାମାନେ ପିଲାମାନେ ଏପର୍ଯ୍ୟନ୍ତ ମିଳିନାହାନ୍ତି? ତମେ କରୁଛ କଣ? ତମାନେ ଘରେ ଏମିତି ବସି ରହିଛ କେମିତି?
ତମେ ପୁଣି ଉଠି ପଡ଼ିଲ, ଶୋଇପଡ଼। ଆରେ
ତମେ କେମିତି ଭାବୁଛ ମୁଁ ଶୋଇପଡ଼ିବି ବୋଲି? ହେ ପ୍ରଭୁ, ମୋ ଛୁଆ ଦିଟା ଏବେ କୋଉଠି ଅଛନ୍ତି?
ଜୟା, ତମେ ସେଇ ଠାକୁରଙ୍କୁ ଡାକ, ସେ ହିଁ ଭରସା।
କଣ କହିଲେ? ଠାକୁର? ନାହିଁ ଅପା, ନାଇଁ। ଠାକୁର ଆମ ପାଇଁ ପଥର ପାଲଟି ଯାଇଛନ୍ତି।
ନାଇଁ ଜୟା, ତମେ ସେମିତି ଭାବନି। ଠାକୁର ନିଶ୍ଚୟ ଆମ କଥା ଶୁଣିବେ। ମୁଁ ଠାକୁରଙ୍କ ପାଖରେ ମାନସିକ କରିଛି, ଅଖଣ୍ଡ ଦୀପ ବସେଇଛି। ତମେ ଦେଖିବ ଆମ ଛୁଆ ଦିଟା ଭଲରେ ଭଲରେ ଫେରି ଆସିବେ।
ସବୁ ଭୁଲ ୟାଙ୍କର, ୟାଙ୍କରି ପାଇଁ ସବୁ ହେଇଛି। ଯେତେବେଳେ ରାନୀକୁ ମୁଁ ନେଇଯିବାକୁ ବସିଥିଲି, ସେତେବେଳେ ତମେ ହିଁ ମତେ ଅଟକେଇଥିଲ। ଆଉ ଏବେ ସବୁ କିଛି ଜାଣି ସାରିଲା ପରେ ବି ତମେ ହିଁ ତାକୁ ଏଠି ରଖିଛ। କାହିଁକି ତମେ ତାକୁ ଏଠି ରଖୁଥିଲ? କାହିଁକି ଏଠି ରଖୁଥିଲ ତମେ ତାକୁ?
ଜୟା, ଏଇଟା ଏମିତି ରାଗିବା ସମୟ ନୁହେଁ, ବରଂ ମୁଣ୍ଡ ଥଣ୍ଡା କରି ଠାକୁରଙ୍କ ଉପରେ ଭରସା ରଖ। ତମେ ଦେଖିବ ଆମ ପିଲାମାନେ ଭଲରେ ଆସି ଘରେ ପହଞ୍ଚିଯିବେ, ସବୁ ଠିକ ହେଇଯିବ।
ନାହିଁ ଅପା, କିଛି ଠିକ ହବନି, କିଛି ଠିକ ହବନି।
ନାଇଁ ରାନୀ, ରାତି ସାରା ଆଉ ଏ ଘରେ ରହିହବନି। କେମିତି ରହିବା କହିଲୁ? ଆଉ ଘରେ କଣ ହେଲା ଆମେ କିଛି ଜାଣିପାରୁନେ। ସେ କଥା ବି ଜାଣିବା ଦରକାର ନା ନାଇଁ?
ହଁ, ଘର କଥା ତ ଜାଣିବା ଦରକାର, କିନ୍ତୁ ସେ ଟ୍ୟାପରୁ ନାଲି ପାଣି କେମିତି ବାହାରିଲା ସେଇଟା ବି ତ ଆଗ ଜାଣିବା ଦରକାର ନା।
ତୁ କେମିତି ଜାଣିଲୁ କେମିତି ବାହାରୁଛି ବୋଲି? ଆରେ ମୁଁ ପୁରା କହୁଛି ଭୂତ ବାହାର କରୁଛି ବୋଲି।
ଭୂତ ନୁହେଁ, ଟାଙ୍କି। ଚାଲ ଉପରକୁ ଯାଇକି ଟାଙ୍କି ଦେଖିବା। ପାଣି ଟାଙ୍କିରେ ନିଶ୍ଚୟ କିଏ ଗୋଟେ ରଙ୍ଗ ମିଶେଇ ଦେଇଥିବ, ସେଇଥିପାଇଁ ଟ୍ୟାପରୁ ନାଲି ପାଣି ବାହାରୁଥିବ। ଚାଲ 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 ଦେଖିବା, ଚାଲ।
ଏଠି ତ କେହି ନାହାନ୍ତି, ଟାଙ୍କିରେ ରଙ୍ଗ କିଏ ମିଶେଇବ?
ଆରେ ମିସ୍ତ୍ରୀ ଘର କାମ କରିବା ପାଇଁ ରଙ୍ଗ ଆଣିଥିବ, ଆଉ ଭୁଲରେ ଟାଙ୍କିରେ ରଙ୍ଗ ପଡ଼ିଯାଇଥିବ, ସେଇଥିପାଇଁ ଏଇ ଟ୍ୟାପରୁ ନାଲି ପାଣି ବାହାରୁଛି। ଚାଲ ଆମେ ଯାଇ ଦେଖିବା, ଚାଲ ଉପରକୁ ଯିବା।
ପାଗଳ ନା କଣ? ଏବେ ଛାତ ଉପରକୁ କିଏ ଯିବ? ପୁଣି ଏଇ ଘରର ଛାତ ଉପରକୁ? ନାଇଁ ରେ ବାବା, ଭୂତ ସେଠି ଉଠି ନେଇକି ଆମକୁ ପଳେଇବ। ଶୁଣ, ସେସବୁ ପରେ ଜାଣିବା, ଆଗ ଘରେ କଣ ହେଲା ସେ କଥା କେମିତି ବୁଝିବା କହିଲୁ? ସମସ୍ତଙ୍କୁ ମିଟି କରିବାକୁ ତୁ କହିଲୁ ବୋଲି ଆମେ ଘରୁ ପଳେଇ ଆସିଲେ। ଆମେ ତ ପଳେଇ ଆସିଲେ, ହେଲେ ଘର ଲୋକେ କୁଆଡେ ମିଟି ହଉଛନ୍ତି କି? ସେମାନେ ତ କଟି ହେଇକି ରହୁଛନ୍ତି। ଶୁଣ ରାନୀ, ମତେ ଏସବୁ ଜମାରୁ ଠିକ ଲାଗୁନି।
ମୁଁ କଣ ଜାଣି ଶୁଣି ସମସ୍ତଙ୍କୁ କଷ୍ଟ ଦଉଛି ନା ସମସ୍ତେ କଷ୍ଟ ପାଇଲେ ମତେ ଭଲ ଲାଗୁଛି? ତୁ ମତେ କହୁଛୁ କି ସବୁ ଦୋଷ ମୋର ବୋଲି।
ତୋ ଦୋଷ ନୁହଁ ଆଉ କାହା ଦୋଷ?
କାଇଁ, ବଡମାନେ ଯୋଉ ଦୋଷ କରୁଛନ୍ତି ସେମାନେ କଣ ଝଗଡା କରୁନାହାନ୍ତି? ଆମକୁ କହୁଛନ୍ତି ଝଗଡା କରନା, ନିଜେ ଝଗଡା କରୁଛନ୍ତି। ଆମକୁ କହୁଛନ୍ତି ଚୁପ୍ ହେଇକି ରୁହ, ହେଲେ ନିଜେ ବହୁତ ବଡ ପାଟିରେ କଥା ହଉଛନ୍ତି। ଏଇଟା କଣ ଠିକ?
ତୁ ଯାହା କହିଲୁ ସେଟା ଠିକ ଯେ, ହେଲେ ଏବେ ଘରେ କଣ ହଉଥିବ ସେଟା ତୋର ଜାଣିବାକୁ ଇଚ୍ଛା ହଉନି?
ରାଜା, ତୋ ପାଖରେ କେତେ ପଇସା ଅଛି?
ଏ ପକେଟରେ ତ ଯେତେ ହେଲା ସେ ଲୋକମାନଙ୍କୁ ଦେଇଦେଲି, ଆଉ ଏଇ ପକେଟରେ ଯେତିକି ଥିବ ଆଉ ନେ।
ସମୁଦି, ସେମାନେ ଆଉ କିଛି ଫୋନ୍ କରିଥିଲେ?
ନାଇଁ ସମୁଦି, ମୁଁ ତାଙ୍କରି ଫୋନ୍କୁ ଅପେକ୍ଷା କରିଛି, କିଛି ଫୋନ୍ ନାହିଁ। ଯେତେ ଟଙ୍କା ମାଗିଲେ ବି ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। ମୁଁ ଛୁଆ ଦିଟା ମୁକୁଳେଇବା ପାଇଁ ଚାହୁଁଛି, ହେଲେ କିଛି ଫୋନ୍ ନାହିଁ କି କିଛି ଖବର ନାହିଁ।
ତାହେଲେ ଏବେ ଆମେ କ'ଣ କରିବା?
ଅପେକ୍ଷା କରିବା ଛଡ଼ା ଆଉ ଅନ୍ୟ କିଛି ଉପାୟ ନାହିଁ। ଯେପର୍ଯ୍ୟନ୍ତ ସେ ଫୋନ୍ ନ କରିଛନ୍ତି ଆମେ କିଛି ବି କରିପାରିବାନି। ଆଉ ଯଦି ବି କିଛି କଲେ ତାହେଲେ ରେଜଲ୍ଟଟା ଉଲ୍ଟା ବି ହେଇଯାଇପାରେ।
ଏତେ ବେଳ ଗଲାଣି, ସେମାନେ ଫୋନ୍ କାହିଁ କରୁନାହାନ୍ତି? ଟଙ୍କା ପାଇଁ କିଡନାପ୍ କରିଥିଲେ ସେମାନେ ତ ଟଙ୍କା ମାଗି ସାରନ୍ତେଣି। ସେମାନଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ ତ? କିଛି ଭୁଲ ବୁଝିବେନି ସମୁଦି, ଗୋଟେ କଥା କହିଥାନ୍ତି। ପିଲାମାନେ ମିଳିଯାଇଛନ୍ତି ବୋଲି ଆପଣ ପୋଲିସକୁ କାହିଁ କହିଲେ?
ପାରିବେ ପିଲାମାନେ କୋଉଠି ଅଛନ୍ତି? ଆମେ ଯିବା ତାଙ୍କ ପାଖକୁ।
ବାବୁ, ବାବୁ।
କ'ଣ ହେଲା?
ବାବୁ, ମା ଯୋଉ ଗାଡ଼ିରେ ଯାଇଥିଲେ ସେଟା ବାହାରେ ଥୁଆ ହେଇଛି, ଚାବିଟା ଦୁଆର ମୁହଁରେ ପଡ଼ିଥିଲା।
ଶୁଣ ରାଜା, ମୁଁ ଯାଉଛି କଲ୍ କରିବି, ତୁ ଏଇଠି ଜଗିଥା। ଯଦି କିଏ ଆସିବ ତାହେଲେ ମତେ ଡାକିବୁ, ହେଲା?
ହଉ, ତୁ ଯା, ମୁଁ ଏଠି ଚକୋଲେଟ୍ ଖାଉଛି। ଅଙ୍କଲ, ଗୋଟେ ଲଲିପପ୍ ଦେଲେ।
ନାଇଁ, ତୁ କଲ୍ କର।
ନାଇଁ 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 ନାଇଁ, ତୁ କର, ତୁ କଲେ ଠିକ ସେ ଜାଣିପାରିବୁ ଘରେ କ'ଣ ସବୁ ହଉଛି।
ହଉ। ରାଜା, ରିଙ୍ଗ ହଉଛି କିନ୍ତୁ କେହି ଉଠଉନାହାନ୍ତି।
ତୁ ଲ୍ୟାଣ୍ଡ ଫୋନକୁ ନ କରି ମୋବାଇଲକୁ କରୁନୁ।
ତୁ ନା, ଆମେ ଯଦି ମୋବାଇଲକୁ କଲ୍ କରିବା ସମସ୍ତେ ନମ୍ବର ଦେଖି ଜାଣିଯିବେନି ଆମେ କୋଉଠି ଅଛୁ ବୋଲି।
ଆଚ୍ଛା ଆଚ୍ଛା ଆଚ୍ଛା, ତୁ ଆଉ ଥରେ ଲ୍ୟାଣ୍ଡ ଫୋନକୁ କଲ୍ କର, ଦେଖିବା କି ଧରୁଛି କି ନାଇଁ। ତୁ ମତେ ଦେ, ମୁଁ ଦେଖୁଛି କିଏ ଉଠଉଛି କି ନାଇଁ। ଉଠ ଉଠ।
ହଉ।
ହଉ ଦେ, ମୁଁ କଥା ହଉଛି।
ଶୁଣ, ତୁ କଥା ହେଲା ବେଳେ ଯଦି କିଏ ଫୋନ୍ ଉଠେଇଲା ତାହେଲେ ହ୍ୟାଲୋ ହ୍ୟାଲୋ ଏତେ କହିବୁନି, ଖାଲି ଚୁପ୍ ହେଇ ଶୁଣିବୁ, ହେଲା?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆରେ ଭାଇ, କିଏ କହୁଛନ୍ତି କୁହନ୍ତୁ? ଫୋନଟା କରୁଛନ୍ତି ହେଲେ ଉଠେଇଲା ବେଳକୁ କିଛି ବି କହୁନାହାନ୍ତି।
କିଛି ତ ଜଣା ପଡ଼ିଲାନି।
କଣ କରିବା? ଘର ଖବର କେମିତି ଜାଣିବା?
ଆଇଡିଆ, ଟିକେ ରହ।
ହ୍ୟାଲୋ, କିଏ କହୁଛନ୍ତି?
ହ୍ୟାଲୋ, ଆପଣ କିଏ କହୁଛନ୍ତି?
ମୁଁ ମାଳତୀ କହୁଛି।
ମୁଁ ରାନୀର ସାଙ୍ଗ କହୁଛି। ଅଙ୍କଲ କି ଆଣ୍ଟି କିଏ ଅଛନ୍ତି କି? ତାଙ୍କୁ ଟିକେ ଦେବେ ପ୍ଲିଜ।
ହଉ, ଫୋନଟା ଧରିଥାନ୍ତୁ, ମୁଁ ନେଇ ଦଉଛି।
ଶୁଣ, ସବୁ କିଛି ଶୁଣିଲା ପରେ ବି ଜମାରୁ ବି କିଛି କହିବୁନି, ପୁରା ଚୁପ୍ ରହିବୁ, ପୁରା ପାଟି ବନ୍ଦ, ପାଟି ବି ଖୋଲିବୁନି।
ପ୍ରିୟା ଆସି କେତେବେଳେ ଗାଡ଼ି ଚାବି ଦେଇଦେଇଗଲା, ତମମାନେ ଜାଣିପାରିଲନି? କ'ଣ କରୁଛ ତମମାନେ, କ'ଣ କରୁଛ?
ପ୍ରିୟା ଗାଡ଼ି ନ ନେଇ କୁଆଡ଼େ ଗଲା? ଯଦି ସେ ରାଜାରାଣୀକୁ ପାଇଥାନ୍ତା ତାହେଲେ ତାଙ୍କୁ ନେଇ ଘରକୁ ଆସିଥାନ୍ତା। ଆଉ ଯଦି ସେମାନଙ୍କୁ ଖୋଜିବା ପାଇଁ ଯାଇଛି ତାହେଲେ ଗାଡ଼ି କାହିଁକି ନେଲାନି? ଇନ୍ଦ୍ର, ମତେ କାହିଁ ଘଟଣାଟା କେମିତି କେମିତି ଲାଗୁଛି।
କାହିଁକି କରିଛି, କ'ଣ କରିଛି, କୋଉଥିପାଇଁ କରିଛି ସିଏ ଜାଣିଥିବ। ତମେ ଏଠି ଆଶ୍ଚର୍ଯ୍ୟ ହେଲେ କ'ଣ ହବ? ସବୁ ବୁଝିପାରୁଛି ମୁଁ। ଏସବୁ ସେ ପ୍ରିୟାର ଚାଲ। ମତେ ରଗିବା ପାଇଁ ସେ ଚାଲ ଚଲେଇଛି। ଶତ୍ରୁ ଭଳି ମୋ ପଛରେ ଲାଗି ପଡ଼ିଛି। ମତେ ତ ଲାଗୁଛି ସେ କୁଆଡ଼େ ଯାଇନି, ଛୁଆ ଦିଟାଙ୍କୁ ଲୁଚେଇକି ନିଜେ ଆକ୍ଟିଂ କରୁଛି। ଆଜି ଏଠି କୋଉ ପ୍ରିୟଦର୍ଶିନୀ ପାଇଁ ଏ ଘରେ ଜାଗା ନାହିଁ। ମୋ ସଂସାର ବୁଝିବା ପାଇଁ ମୋର ସ୍ତ୍ରୀ ଦରକାର ନାହିଁ। ମୁଁ ଏକା ବଞ୍ଚି ପାରିବି, ଏକା।
ତୁ ଠିକ କହୁଥିଲୁ ରାନୀ, ବଡମାନେ ଖରାପ, ବହୁତ ଖରାପ, ତାଙ୍କୁ ଆହୁରି ପନିଶମେଣ୍ଟ ଦରକାର।
Hello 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 sir, hello hello sir, ଶୁଭାଯାଉନି sir. Hello hello hello, କଟିଗଲା, ନେଟୱାର୍କ ପ୍ରୋବ୍ଲେମ୍। ସାଙ୍ଗେ ସାଙ୍ଗେ ସାର୍ଙ୍କୁ କଲ୍ ନ କଲେ ସାର୍ ରାଗିଯିବେ। ଭୂତର ଫୋନ୍ କାମ କରୁଛି?
ହଁ ଆଜ୍ଞା, ଛୁଆ ଦିଟା କଥା ହଉଛନ୍ତି।
କୋଉ ଛୁଆ କଥା କହୁଥିଲ? ଏଠି ତ କୋଉ ଛୁଆ ଫୁଆ ନାହାନ୍ତି ତ।
ନାହାନ୍ତି? ଆଉ ମୋତେ ଠକି ଦେଇକି ପଳେଇଲେ ପଇସା ନ ଦେଇକି, ବିଛୁଆତି ଅଛନ୍ତି ଆଉ।
ଆରେ ଛୁଆ ତ ନଦେଲେ ନାହିଁ, ଏତେ ରାଗିଲେ କ'ଣ ହବ?
ରାଗିବିନି ଆଜ୍ଞା, ଛୁଆ ଛୁଆ କ'ଣ, ଚୋର କୁହନ୍ତୁ ଚୋର। ଏମିତି କିଛି ନ ଜାଣିଲା ଭଳି ଆକ୍ଟିଂ କରି ଗାମୁଛା କାଟି ପଳେଇବେ। କୋଉଠୁ ଦିଟା ଛୋଟ ଲୋକର ଛୁଆ ଆସି ମୋତେ ହାରକିନ୍ ଦେଖେଇ ଚାଲିଗଲେ। ହାବୁଡ଼େ ପଡ଼ନ୍ତୁ ନା, ତାଙ୍କୁ ପାନେ ଦିଅନ୍ତି।
ମୋର କେତେ ପଇସା ହେଲା?
ପଇସା ଆଜ୍ଞା ଆପଣଙ୍କଠୁ କ'ଣ ନେବେ, ଆପଣ ଯାଆନ୍ତୁ।
କେତେ ପଇସା ହେଲା ତମର? ନିଅ ତମ ପଇସା, ଆଉ ତମେ ଯୋଉ ଆମକୁ ଗାଳି ଦେଇଛ ସେଟା ବି ଫେରେଇ ନିଅ।
ନାଇଁ ମାନେ ମା, ତମେ କ'ଣ ଏଇଠି ଥିଲ?
ତାଙ୍କୁ ପଇସା ଛାଡ଼, କିନ୍ତୁ ଆମେ ଛୋଟ ପିଲା ବୋଲି ଆମକୁ ଗାଳି କଲ। ହଁ, ସରି କୁହ।
ସରି କୁହ, ସରି କୁହ, ନହେଲେ ଚଳିବନି, କୁହ।
ସରି।
ଆମେ ଭଲ ପିଲା ହେଲା। ଚାଲ ରାଜା।